ବଢ଼ିବ ପେନ୍ସନ୍ ରାଶି। ଅବସର ପରେ ଏବେ ମାଲାମାଲ ହେବେ କର୍ମଚାରୀ। ଏନେଇ ଯୋଜନା କରୁଛନ୍ତି ସରକାର। ବର୍ତ୍ତମାନ ସମୟର ଦରଦାମ ବୃଦ୍ଧି ଓ ଭବିଷ୍ୟତକୁ ଆଖି ଆଗରେ ରଖି ଭାରତ ସରକାର କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ତଥା ଇପିଏଫ୍ଓ ସଦସ୍ୟମାନଙ୍କ ପେନ୍ସନ୍ ବୃଦ୍ଧି କରିବା ଉପରେ ବିଚାର କରୁଛନ୍ତି। ଏହି ସ୍କିମ୍ରେ ଯୋଡ଼ି ହୋଇଥିବା ସଦସ୍ୟମାନେ ଅବସର ପରେ କିଭଳି ଅଧିକ ପେନ୍ସନ୍ ପାଇବେ, ସେ ନେଇ ଏବେ ଚିନ୍ତା କରୁଛନ୍ତି ସରକାର। ଏନେଇ ଇପିଏମ୍ ସ୍କିମ୍ରେ ମଧ୍ୟ ପରିବର୍ତ୍ତନ ଆଣିବା ପାଇଁ ଏକ ବ୍ୟାପକ ଯୋଜନା ଉପରେ କାମ ଚାଲିଛି। ସଦସ୍ୟମାନେ କିଭଳି ନିଜ ଦରମାରୁ ଅଧିକ ଅର୍ଥ ପେନ୍ସନ୍ ଲାଗି ଦେଇପାରିବେ, ସେ ନେଇ ଶ୍ରମ ମନ୍ତ୍ରଣାଳୟ ବିଚାର କରୁଛି। ବର୍ତ୍ତମାନର ନିୟମ ଅନୁଯାୟୀ ଇପିଏଫ୍ଓ ଖାତାରେ କର୍ମଚାରୀଙ୍କ ପ୍ରକୃତ ଦରମାର ମାତ୍ର 12% ଜମା ହେଉଛି। ତା ଭିତରୁ 8% ପେନ୍ସନ୍ ଖାତାରେ ଜମା ହେଉଛି। ହେଲେ ଏହି ବ୍ୟବସ୍ଥାରେ ଘରୋଇ କର୍ମଚାରୀଙ୍କ ମାସିକ ଦରମାକୁ 15,000 ହିସାବ କରାଯାଇ ଇପିଏଫ୍ଓ ରାଶି କଟାଯାଉଥିବାରୁ ସେମାନେ ଅଧିକ ପେନ୍ସନ୍ ପାଇପାରୁନାହାନ୍ତି। ତେଣୁ ଏହି ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ପାଇଁ ନୂଆ ଯୋଜନାର ପ୍ରସ୍ତୁତି ଚାଲିଛି। ଏହି ଯୋଜନାର କାମ ଆରମ୍ଭ ହୋଇନଥିବା ବେଳେ ଏନେଇ ଆହୁରି ଅଧିକ ସମୟ ଲାଗିବ ବୋଲି ଜଣାପଡ଼ିଛି। ଅନ୍ୟପକ୍ଷରେ ଇପିଏଫ୍ଓର ସୂଚନା ଓ ପ୍ରଯୁକ୍ତି ବ୍ୟବସ୍ଥାକୁ ଆହୁରି ଉନ୍ନତ କରିବା ଉପରେ ମଧ୍ୟ ବିଚାର କରାଯାଉଛି।